ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବ ବହନ କରିଥାଏ। ଆଜି ହେଉଛି ୬ ଡ଼ିସେମ୍ବର 2024। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ପ୍ରତିବର୍ଷ ନଭେମ୍ବର ୬ ତାରିଖରେ ବାବା ସାହେବ ଆମ୍ବେଦକରଙ୍କ ସ୍ମୃତି ବା ମହାପରିନିର୍ବାଣ ଦିବସ ଭାବରେ ପାଳନ କରାଯାଏ। ଆଇନଜୀବୀ, ଅର୍ଥନୀତିଜ୍ଞ, ସମାଜ ସଂସ୍କାରକ ଏବଂ ସମ୍ବିଧାନର ଜନକ ହେଉଛନ୍ତି ବାବା ସାହେବ ଆମ୍ବେଦକର। ସେ ଦଳିତ ଏବଂ ଅନୁସୂଚିତ ଜାତିର ଲୋକଙ୍କର ଅଧିକାର ପାଇଁ ସ୍ୱର ଉତ୍ତୋଳନ କରିଥିଲେ। ସେ ଆମ ସମାଜ ପାଇଁ ଅନେକ ଭଲ କାମ କରିଥିଲେ। ତେବେ ୬ ଡିସେମ୍ବରରେ ବାବା ସାହେବ ଆମ୍ବେଦକରଙ୍କ ଦେହାନ୍ତ ହୋଇଥିଲା ଏବଂ ୭ ଡ଼ିସେମ୍ବର ଦିନ ମୁମ୍ବାଇର ଚୈତ୍ୟଭୂମିରେ ତାଙ୍କ ଦାହ କରାଯାଇଥିଲା। ସେହି ଦିନଠାରୁ ବି.ଆର୍. ଆମ୍ବେଦକରଙ୍କର ବାର୍ଷିକୀକୁ ସ୍ମରଣ କରିବା ପାଇଁ ପ୍ରତିବର୍ଷ ୬ ଡିସେମ୍ବରରେ ମହାପରିନିର୍ବାଣ ଦିବସ ଭାବରେ ପାଳନ କରାଯାଏ। ଜଣେ ଲୋକପ୍ରିୟ ଭାରତୀୟ ଅଭିନେତ୍ରୀ ତଥା ଚଳଚ୍ଚିତ୍ର ନିର୍ମାତା ଥିଲେ ନିଶାନକର ସାବିତ୍ରୀ। ତେବେ ସାବିତ୍ରୀ ନାମରେ ସେ ବେଶ୍ ଜଣାଶୁଣା ଥିଲେ। ସେ ମୁଖ୍ୟତଃ ତେଲୁଗୁ ଏବଂ ତାମିଲ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ସେ ଭାରତୀୟ ସିନେମା ଇତିହାସର ସର୍ବଶ୍ରେଷ୍ଠ ଅଭିନେତ୍ରୀମାନଙ୍କ ମଧ୍ୟରୁ ଜଣ ଭାବରେ ବିବେଚିତ ହେଉଥିଲେ। 1950 ଏବଂ 1960 ଦଶକରେ ଦକ୍ଷିଣ ଭାରତୀୟ ସିନେମାରେ ସର୍ବାଧିକ ପାରିଶ୍ରମିକ ପ୍ରାପ୍ତ ଏହି ଅଭିନେତ୍ରୀ। 3 ଦଶନ୍ଧି ଧରି ତାଙ୍କ କ୍ୟାରିୟର ଚାଲିଥିବା ବେଳେ ସେ 250ରୁ ଅଧିକା ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ତାଙ୍କ ଅଭିନୟ ପାଇଁ ତାଙ୍କୁ ଅନେକ ପୁରସ୍କାରରେ ସମ୍ମାନିତ ମଧ୍ୟ କରାଯାଇଥିଲା। ତେବେ ୬ ଡ଼ିସେମ୍ବର 1934 ମସିହାରେ ସାବିତ୍ରୀଙ୍କର ଜନ୍ମ ହୋଇଥିଲା। ତେବେ ୬ ଡ଼ିସେମ୍ବର 1922 ମସିହାରେ ଜନ୍ମ ହୋଇଥିଲେ ଆଚାର୍ଯ୍ୟ ବିଶ୍ୱନାଥ ରାଓରିଂ। ସେ ଜଣେ ଲୋକପ୍ରିୟ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ କଣ୍ଠଶିଳ୍ପୀ ତଥା ରଚନାକାର ଥିଲେ। ସେ ପ୍ରାୟତଃ ହିନ୍ଦୀ ଏବଂ ବଙ୍ଗାଳୀ ଭାଷାରେ ଗୀତ ଗାଉଥିଲେ। ସେ ଗୀତ ଗାଇବା ସହିତ ଅନେକ ଗୀତ ମଧ୍ୟ ଲେଖିଥିଲେ। ସେ ପ୍ରାୟ 200 ରାଗରେ 2000ରୁ ଅଧିକ ବନ୍ଦିଶ ରଚନା କରିଥିଲେ, ଯେଉଁଥିପାଇଁ ତାଙ୍କୁ ଲିମ୍କା ବୁକ୍ ଅଫ୍ ରେକର୍ଡରେ ତାଲିକାଭୁକ୍ତ କରାଯାଇଥିଲା। ସେ ଅତୀତରେ ସଙ୍ଗୀତାଞ୍ଜଳି ଏବଂ ସ୍ୱରାଞ୍ଜଳି ନାମକ ଦୁଇଟି ପୁସ୍ତକ ଲେଖିଥିଲେ, ଯାହା ପାଇଁ ତାଙ୍କୁ ଅନେକ ପୁରସ୍କାରରେ ପୁରସ୍କୃତ ମଧ୍ୟ କରାଯାଇଥିଲା। ବୀନା ରାୟ ଜଣେ ଭାରତୀୟ ଅଭିନେତ୍ରୀ ଭାବରେ ବେଶ୍ ଖ୍ୟାତି ଅର୍ଜନ କରିଥିଲେ। ସେ ମୁଖ୍ୟତଃ ହିନ୍ଦୀ ସିନେମାରେ ଅଭିନୟ କରୁଥିବା ବେଳେ ଭାରତୀୟ ସିନେମା ଇତିହାସର ସର୍ବଶ୍ରେଷ୍ଠ ଅଭିନେତ୍ରୀ ଥିଲେ। ସେ ଅନାରକଲି ଏବଂ ତାଜମହଲ ଏହି ଦୁଇଟି ଚଳଚ୍ଚିତ୍ର ପାଇଁ ଅନେକ ଲୋକପ୍ରିୟତା ହାସଲ କରିପାରିଥିଲେ। ସେ ଘୁଙ୍ଗଟ ଚଳଚ୍ଚିତ୍ର ପାଇଁ ଶ୍ରେଷ୍ଠ ଅଭିନେତ୍ରୀ ଭାବରେ ଫିଲ୍ମଫେୟାର ପୁରସ୍କାର ମଧ୍ୟ ପାଇଥିଲେ। ସେ ତାଙ୍କ କ୍ୟାରିୟରର ମୁଖ୍ୟତଃ 200ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ ଏବଂ ତାଙ୍କ ଅଭିନୀତ ଚଳଚ୍ଚିତ୍ରଗୁଡ଼ିକ ବେଶ୍ ଆଦୃତ ଲାଭ କରିଥିଲା। ତେବେ ୬ ଡ଼ିସେମ୍ବର 2009 ମସିହାରେ ବୀନା ରାୟ ଶେଷ ନିଶ୍ୱାସରେ ତ୍ୟାଗ କରିଥିଲେ। ଭାରତୀୟ ଆଇନଜୀବୀ, ଅର୍ଥନୀତିଜ୍ଞ, ସମାଜ ସଂସ୍କାରକ ଏବଂ ରାଜନୈତିକ ନେତା ଥିଲେ ଭୀମରାଓ ରାମଜୀ ଆମ୍ବେଦକର, ଯିଏ ସମ୍ବିଧାନ ସଭା ବିତର୍କରୁ ଭାରତର ସମ୍ବିଧାନ ପ୍ରସ୍ତୁତ କରିଥିବା କମିଟିର ନେତୃତ୍ୱ ନେଇଥିଲେ। ଜବାହରଲାଲ ନେହେରୁଙ୍କ ପ୍ରଥମ କ୍ୟାବିନେଟ୍ରେ ଆଇନ ଏବଂ ନ୍ୟାୟ ମନ୍ତ୍ରୀ ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। ସେ ହିନ୍ଦୁ ଧର୍ମ ତ୍ୟାଗ କରିବା ପରେ ଦଳିତ ବୌଦ୍ଧ ଆନ୍ଦୋଳନକୁ ପ୍ରେରଣା ଦେଇଥିଲେ। 1990 ମସିହାରେ ଆମ୍ବେଦକରଙ୍କୁ ମରଣୋତ୍ତର ଭାବରେ ଭାରତର ସର୍ବୋଚ୍ଚ ବେସାମରିକ ସମ୍ମାନ ଭାରତ ରତ୍ନ ପ୍ରଦାନ କରାଯାଇଥିଲା। ତେବେ ୬ ଡ଼ିସେମ୍ବର 1956 ମସିହାରେ ଭୀମରାଓ ରାମଜୀ ଆମ୍ବେଦକରଙ୍କର ମୃତ୍ୟୁ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।